ସୁରୁଚି ବଜାର ଅଗ୍ନିକାଣ୍ଡ ଘଟିଛି। ରାଉରକେଲା ସିଭିଲ ଟାଉନସିପ୍ ସୁରୁଚି ବଜାର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟରେ ଚାରୋଟି ଦମକଳ ଗାଡ଼ି ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି।
ଲାଗିବାର 7ଟା ପରେ ପରେ ଆମ ପାଖକୁ ଇନଫର୍ମେସନ୍ ଯାଇଥିଲା। ଇନଫର୍ମେସନ୍ ପାଇକରି କି ଚାରି ଗୋଟା ୟୁନିଟ୍ ସହ ଆମେ ଦୁର୍ଘଟଣା ଆସିଥିଲୁ ଏବଂ ତା ସହିତ ଆଉ ଗୋଟେ ଆର୍ଏସ୍ପିର ଗୋଟେ ୟୁନିଟ୍ ଆସିଥିଲା। ଏମିତି ହେଇକି ପାଞ୍ଚଟା ୟୁନିଟ୍ ମିଶିକିରି କି ଆମେ କାମ କଲୁ। ତଳ ଫ୍ଲୋରରେ ନିଆଁ ଥିଲା, ବହୁତ କଷ୍ଟରେ ନିଆଁକୁ ଲିଭା ହେଲା। ଗ୍ରାଉଣ୍ଡ ଫ୍ଲୋରରୁ ଉପରକୁ ନିଆଁ ଯାଇପାରିନି, ତାକୁ କଣ୍ଟ୍ରୋଲ କରି ଦିଆହେଲା। ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁକୁ ଲିଭେଇ ଦିଆଗଲା। କେଉଁଥିପାଇଁ ନିଆଁ ଲାଗିଲା ସେଇଟା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଅଛି। ଆମେ ପ୍ରପର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ସେଇଟା କେମିତି ନିଆଁ ଲାଗିଲା ବୋଲି।
ସବୁ ଦୋକାନରେ ଯାହା ଜିନିଷ ଥିଲା ସବୁ ଫ୍ରିଜର ବଗେରା ଥିଲା, ସବୁ ଆଇସ୍କ୍ରିମ୍ ଥିଲା, ଆଉ ସବୁ ଗିଫ୍ଟ ଆଇଟମ୍ ସବୁ ଥିଲା, କ୍ରୋକରି ଥିଲା, ସବୁ ତ ନଷ୍ଟ ହେଇଯାଇଛି। ଏବେ ତ ସେ ଜଣା ପଡ଼ିବ କେତେ ଟଙ୍କା। ସେ ତ ଏବେ କୋଟି ଟଙ୍କାର ତ ଆମର ଷ୍ଟକ୍ ମିନିମମ୍ ରହୁଛି। କ'ଣ ହେଇଥିବ ଯେ ଜଣା ନାହିଁ, ଆକ୍ଚୁଆଲି ଜଣା ନାହିଁ।